ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇଙ୍କ ଖଲିକୋଟ ଥାନା ପରିଦର୍ଶନ। ଗଲା 2 ବର୍ଷ ଭିତରେ ବିଭିନ୍ନ ମାମଲାଗୁଡ଼ିକର ପୁଙ୍ଖାନୁପୁଙ୍ଖ ସମୀକ୍ଷା କରିବା ସହ ଥାନାରେ ଥିବା ବିଭିନ୍ନ କର୍ମଚାରୀମାନଙ୍କର ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ ସେ। ଅନ୍ୟମାନଙ୍କ ମଧ୍ୟରେ ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ, ଛତ୍ରପୁର ଏସ୍ଡିପିଓ, ଖଲିକୋଟ ଆଇଆଇସି ପ୍ରମୁଖ ଉପସ୍ଥିତ ଥିଲେ। ବିଭିନ୍ନ ସମସ୍ୟା ନେଇ କେନ୍ଦୁପତ୍ର ତୋଳାଳିଙ୍କ ଧାରଣା। ଏନେଇ ପଦ୍ମପୁର କେନ୍ଦୁପତ୍ର ବିଭାଗ କାର୍ଯ୍ୟାଳୟ ଘେରାଉ କରିଥିଲେ ତୋଳାଳିମାନେ। ରାଜ୍ୟ ସରକାରଙ୍କ ବିଭିନ୍ନ ପ୍ରକାର ବୀମା କର୍ମଚାରୀଙ୍କୁ ଯୋଜନାରେ ଅନ୍ତର୍ଭୁକ୍ତ କରିବା, ପାଠ ପଢ଼ା ଓ ବିବାହ ପାଇଁ ସହାୟତା ପ୍ରଦାନ ଦାବି କରିଛନ୍ତି ତୋଳାଳି।
ଘେରାଉ କରବାର ମାନେ ହଉଛେ 2019ରେ 10 ଚଟା ପତର ତୁଲବା ବୋଲି ଲାଗୁ ହେଇଥିଲା। ତାପରେ ସବୁ ମା ମାନେ ପତର ତୁଲିଛନ୍ 10 ଚଟା ଲେଖା। 10 ଜଣ ମା 20 ଚଟା କେନ୍ତା ତୁଲି, ସେ ମା ମାନଙ୍କର ଭିତରୁ ତ 2 ଜଣ ପତର ତୁଲି ନେଇ, ସେମାନଙ୍କର ନାଁରେ 10 ଜଣ ମା ନାଁରେ ବୀମା ଲାଗୁ ହେଇଛି ବେଲେ ସବୁ ମା ମାନଙ୍କର ନାଁରେ ବୀମା ଲାଗୁ ହବ ବୋଲି ଗୋଟେ ଆବେଦନ କରାହେଇଛି।
ଡାକ୍ତରଙ୍କ ନିଯୁକ୍ତି ଦାବିରେ ଲୋକଙ୍କ ଧାରଣା। ନବରଙ୍ଗପୁର ରାଇଘର ସଦର ମହକୁମାରେ ଦେଖିବାକୁ ମିଳିଛି ଏହି ଘଟଣା। ରାଇଘର ବ୍ଲକ ଅନ୍ତର୍ଗତ 26ଟି ଗ୍ରାମ ପଞ୍ଚାୟତର ଲକ୍ଷାଧିକ ଲୋକଙ୍କ ଏକମାତ୍ର ଲାଇଫଲାଇନ୍ କୁହାଯାଉଥିବା ରାଇଘର ପ୍ରାଥମିକ ଚିକିତ୍ସାଳୟରେ ମାତ୍ର ଜଣେ ଡାକ୍ତର ଦୀର୍ଘ ବର୍ଷ ହେଲା ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଛନ୍ତି। କିଛିଦିନ ତଳେ ଏଠାରେ ଜଣେ ଆୟୁଷ ଡାକ୍ତରଙ୍କୁ ନିଯୁକ୍ତି ମିଳିଥିବା ବେଳେ ଗୋନାସ୍ଥିତ ନୂଆ ପ୍ରାଥମିକ ମେଡିକାଲକୁ ଆୟୁଷ ଡାକ୍ତରଙ୍କୁ ସେଠାରେ ସ୍ଥାନାନ୍ତର କରାଯାଇଛି। ତେବେ ରାଇଘର ଭଳି ଏକ ବଡ଼ ଅଞ୍ଚଳରେ ମାତ୍ର ଜଣେ ଡାକ୍ତର ରୋଗୀ ଦେଖାରେ ଅସମର୍ଥ ଥିବା ଅଭିଯୋଗ କରିଛନ୍ତି ଲୋକେ। ରାଇଘର ତହସିଲଦାର, ବିଡିଓ ଓ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ହଟିଥିଲା। ଯାଜପୁର ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣର ଅଫଲାଇନ୍ ପରୀକ୍ଷା ବଦଳରେ ଅନଲାଇନ୍ ପରୀକ୍ଷା ଦାବିରେ ଛାତ୍ରଛାତ୍ରୀଙ୍କ ଧାରଣା। ଜିଲ୍ଲାର କୋରେଇ ବ୍ଲକ ସ୍ଥିତ ଶିକ୍ଷା ପ୍ରଶିକ୍ଷଣର ପ୍ରଥମ ଓ ଦ୍ୱିତୀୟ ବର୍ଷର ପରୀକ୍ଷା ଆସନ୍ତା 5 ତାରିଖରେ ହେବ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଏହା ଅଫଲାଇନ୍ରେ ହେବା ପାଇଁ ନିଷ୍ପତ୍ତି ହୋଇଛି। ତେବେ ଏହାକୁ ବିରୋଧ କରି ସାରା ରାଜ୍ୟରେ ଥିବା ସମସ୍ତ ଶିକ୍ଷା ପ୍ରଶିକ୍ଷଣ କେନ୍ଦ୍ରରେ ପାଖାପାଖି 13,000ରୁ ଅଧିକ ଛାତ୍ରଛାତ୍ରୀ ଧାରଣା ଦେଉଛନ୍ତି। ଯେହେତୁ ପ୍ରତ୍ୟେକ ଶିକ୍ଷା ପ୍ରଶିକ୍ଷଣ କେନ୍ଦ୍ରରେ ପଢୁଥିବା ଛାତ୍ରଛାତ୍ରୀ ଦୂରରୁ ଆସୁଛନ୍ତି, ତେଣୁ କୋଭିଡ ସଂକ୍ରମଣ ଭୟ ରହୁଛି। ଏନେଇ ପରୀକ୍ଷା ଅନଲାଇନରେ କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ।
ଏଇ ଯେଉଁ ପାଣ୍ଡେମିକ୍ ସିଚୁଏସନରେ କେହି ଘର ଭଡ଼ା ଦେବାକୁ ବି ରେଡ଼ି ନାହାନ୍ତି। ଗୋଟେ ଦିନ ଗ୍ୟାପ୍ ଅଛି, ଏତେ ଲଙ୍ଗ ଡିଷ୍ଟାନ୍ସ ଟ୍ରାଭେଲ୍ କରିକି ମୁଁ ଆସିକି ଏକ୍ଜାମ୍ ଦେଇକି ଯାଇକି ପୁଣି ଏଗେନ୍ ଆସିକି ଏକ୍ଜାମ୍ ଦେବା ମୋ ପାଖରେ ସମ୍ଭବ ନୁହେଁ। ତେଣୁ ଗୋଟିଏ ଅନୁରୋଧ ଆମର ସରକାରଙ୍କ ନିକଟରେ ଅଛି ଯେ ଆମର ଅଫଲାଇନ୍ ଅନଲାଇନ୍ରେ ଏକ୍ଜାମ୍ କରାନ୍ତୁ, ଆମକୁ ଏଇ ଯେଉଁ କରୋନା ମହାମାରୀ ଠାରୁ ସୁରକ୍ଷିତ ରଖନ୍ତୁ।
ଯଦି ଅଫଲାଇନ୍ରେ ପରୀକ୍ଷା ହେଲା ତ ସେମାନେ ଆସିବେ କେଉଁଠି? ତାଙ୍କ ଯାତାୟାତ, ରହିବା, ଖାଇବା କତରୁ ଆରମ୍ଭ କରି ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଅଛି। ଯଦି ବର୍ତ୍ତମାନ ଅଫଲାଇନ୍ରେ ପରୀକ୍ଷା ହୁଏ, ଗୋଟେ ପିଲା ନିଜ ସେଣ୍ଟରକୁ ଆସିବ ତ ସେ ପାଠ ପଢ଼ିବ କେତେବେଳେ, ଯିବ ପହଞ୍ଚିବ କେତେବେଳେ ଘରେ? ତେଣୁକରି ତାପରେ ହେଉଛି ଯେଉଁମାନେ ଦୃଷ୍ଟିବାଧିତ ପିଲା ଅଛନ୍ତି ତ ସେମାନଙ୍କୁ ବି ଟାଇପ୍ ରାଇଟର ଦରକାର। ଟାଇପ୍ ରାଇଟର ବିନା ସେମାନେ ଲେଖିପାରିବେନି, ତ ଟାଇପ୍ ରାଇଟର ମାନେ ବି ମନା କରୁଛନ୍ତି ତାଙ୍କ ଯିବା ପାଇଁ।
ଭିଜିଲାନ୍ସ ଜାଲରେ ପ୍ରଧାନ ଶିକ୍ଷକ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ହାଟଭରଣ୍ଡି ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ଧଳ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସାର୍ଟିଫିକେଟ୍ ସଂଶୋଧନ ପାଇଁ ସେ 2000 ଟଙ୍କା ଲାଞ୍ଚ ନେଉଥିଲେ। ସେ ଜଣେ ଛାତ୍ରୀଙ୍କ ସାର୍ଟିଫିକେଟ୍ ସଂଶୋଧନ କରିବା ପାଇଁ ଅଭିଭାବକଙ୍କଠାରୁ 2000 ଟଙ୍କା ଲାଞ୍ଚ ନେଉଥିଲେ। ରାଇଘର ବ୍ଲକ ଦନିପରା ଗାଁର ଇନ୍ଦୁଲି ରାମ ଗଣ୍ଡଙ୍କ ଝିଅ ଦୁର୍ଗାବତୀ ଗଣ୍ଡଙ୍କ ଦଶମ ବୋର୍ଡ ସାର୍ଟିଫିକେଟ୍ରେ ନାଁ ଠିକ୍ ଥିବାବେଳେ ସ୍କୁଲ ଲିଭିଂ ସାର୍ଟିଫିକେଟ୍ରେ କିଛି ଭୁଲ ଥିବା ଯୋଗୁଁ ସଂଶୋଧନ କରିବାକୁ ପ୍ରଧାନ ଶିକ୍ଷକଙ୍କୁ ଜଣାଇଥିଲେ। କିନ୍ତୁ ଏଥିପାଇଁ ପ୍ରଧାନ ଶିକ୍ଷକ ଜଣକ 2000 ଟଙ୍କା ମାଗିଥିଲେ। ଏହାପରେ ସେ ଭିଜିଲାନ୍ସ କାର୍ଯ୍ୟାଳୟରେ ଜଣାଇଥିଲେ। ଭିଜିଲାନ୍ସ ପକ୍ଷରୁ ଏକ 6 ଜଣିଆ ଟିମ୍ ଯୋଜନାବଦ୍ଧ ଭାବେ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ଗିରଫ କରିଛନ୍ତି। ରାଉରକେଲା ମହାନଗରରେ ଅଞ୍ଚଳରେ କୋଭିଡ ମୁକାବିଲା ପାଇଁ ହେଉଛି ନୂଆ ଷ୍ଟ୍ରାଟେଜି। ଆଗକୁ ଶୀତ ଋତୁ ଆସୁଥିବାରୁ ଏନେଇ କରାଯାଉଛି ପ୍ରସ୍ତୁତି। ଭଲ୍ୟୁଣ୍ଟିୟରମାନଙ୍କୁ ନେଇ ଘର ଘର ବୁଲି ସର୍ଭେ କରାଯାଉଛି। ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଥିବା କହିଛନ୍ତି କମିଶନର।
ପ୍ରତି 100 ହାଉସ୍କୁ ଜଣେ, ହାଉସ୍ ହୋଲ୍ଡକୁ ଜଣେ କୋଭିଡ଼ ମନିଟର ରହିବେ। ସେ ଆମକୁ ସେ 100ଟା ଘରର ଯାହା ବି ଇନଫର୍ମେସନ୍ ଅଛି ଆମକୁ ଦେବେ, ଯଥା କି କାହାର ଦେହ ଖରାପ ହେଲା କି ଆମ୍ବୁଲାନ୍ସର ବ୍ୟବସ୍ଥା ଦରକାର କି ଟେଷ୍ଟିଂର ବ୍ୟବସ୍ଥା ଦରକାର, ସବୁ ବିଷୟରେ ଆମକୁ ଅବଗତ କରାଇବେ।
ଯେଉଁ ଡର ତାଙ୍କ ମନରେ ପଶିଯାଇଛି ଯେ ଆମକୁ ଗଲେ କୋଭିଡ଼ ଘୋଷଣା କରିଦେବେ, ସେଇଟା ଆମେ ତାଙ୍କୁ ଦୂର କରୁଛୁ ଯେ କୋଭିଡ଼ର କିଛି ଅସୁବିଧା ନାହିଁ। ତମେ ଟେଷ୍ଟ କଲା ପରେ ଯଦି କୋଭିଡ଼ ହେବ, ଭିତରେ ରଖିବେ, ତାଙ୍କୁ ମେଡ଼ିସିନ ଦେବେ, ଖାଇବାକୁ ଦେବେ, ଭଲ ହେଇଯିବ। ଘରେ ହୋମ୍ କ୍ୱାରେଣ୍ଟାଇନ୍ରେ ବି ରଖିବାକୁ ଛାଡ଼ୁଛନ୍ତି ଏବେ, କିଛି ଅସୁବିଧା ନାହିଁ, ଆଉ ଆପଣମାନେ ଯାଆନ୍ତୁ। ସେମିତି କରିକି ତାଙ୍କୁ ଆମେ ହସ୍ପିଟାଲ ପଠାଉଛୁ।
ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି। ଏନେଇ ଖୋର୍ଦ୍ଧା ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତିରେ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଘଟଣାରେ ଦୋଷୀମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ପ୍ରଦାନ ଆନ୍ଦୋଳନକାରୀମାନେ ଏନେଇ ଦାବି କରିଥିଲେ। ଏନେଇ ଶତାଧିକ କର୍ମୀ ବିଭିନ୍ନ ସ୍ଲୋଗାନ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ।
ସରକାର ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି, ଆମର ପ୍ରାଇମ୍ ମିନିଷ୍ଟର ମୋଦି ସରକାର ମଧ୍ୟ ମୁହଁ ଖୋଲୁନାହାନ୍ତି। ତେଣୁକରି ଆମ ମହିଳା ସଂଗଠନ ତରଫରୁ ଆମେ ଦାବି କରି ରଖୁଛୁ କି ପୂର୍ବତନ ବିଚାରପତି ସୁପ୍ରିମକୋର୍ଟର ଜଷ୍ଟିସ୍ ବର୍ମା ଯେଉଁ ଅନୁସାରେ ଦଣ୍ଡବିଧାନ କରିଥିଲେ ଦିଲ୍ଲୀର ନିର୍ଭୟା କେସ୍, ସେଇ ଦଣ୍ଡବିଧାନ ଅନୁସାରେ ସେ ଦୋଷୀକୁ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯାଉ।
ପରିବା ଦର ଆକାଶ ଛୁଆଁ। କୌଣସି ବି ପରିବା ଦର 50 ତଳକୁ ନାହିଁ। ପୋଟଳ 60, ବାଇଗଣ 60, କାଙ୍କଡ଼ 55, କଲରା 70 ଟଙ୍କା ରହିଛି। ତେବେ ଗ୍ରାହକଙ୍କୁ କନ୍ଦାଉଛି ଆଳୁ ଓ ପିଆଜ ଦର। ଆଳୁ କିଲୋ ପ୍ରତି 35 ଟଙ୍କା ଥିବାବେଳେ ପିଆଜ କିଲୋ ପ୍ରତି 45 ଟଙ୍କା ରହିଛି, ଯାହା ଗ୍ରାହକଙ୍କୁ ବହୁତ ବାଧୁଛି। ବଳିଦେବା ପାଇଁ ଅପହରଣ ମାମଲାରେ ଗୁଣିଆ ଗିରଫ। ଗଞ୍ଜାମ ଆସିକା ଥାନା ପୋଲିସ ଗୁଣିଆକୁ ଗିରଫ କରିଛି। ପଶ୍ଚିମବଙ୍ଗରୁ ଫେରାର ଗୁଣିଆକୁ କାବୁ କରିଥିବା ଜଣାପଡ଼ିଛି। ଆସିକାର ଚଷାପିତଲ ଗାଁର ଜଣେ ନାବାଳିକାଙ୍କୁ ବଳି ଦେବାକୁ ଯୋଜନା କରିଥିଲେ ସମ୍ପୃକ୍ତ ଅଭିଯୁକ୍ତ। ନାବାଳିକାଙ୍କ ଭାଇଙ୍କୁ 30,000 ଟଙ୍କା ଦେଇ ତାଙ୍କୁ କିଣିବାକୁ ଚେଷ୍ଟା କରିଥିଲେ। ତେବେ ଏଥିରେ ବିଫଳ ହେବା ପରେ ତାଙ୍କୁ ଅପହରଣ କରିନେଇ ହିଞ୍ଜିଳି ଅଞ୍ଚଳ ଏକ ମନ୍ଦିରରେ ତାଙ୍କୁ ବଳି ଦେବାକୁ ଯୋଜନା କରିଥିବା ପୋଲିସ କହିଛି। ପିଲାଙ୍କ ସହ କ୍ରିକେଟ ଖେଳିଲେ ଜିଲ୍ଲାପାଳ। ଗଜପତି ଜିଲ୍ଲାପାଳ ଅନୁପମ ସାହା ରୋଷାଣୀ ବ୍ଲକ ଲାବଣ୍ୟଗଡ଼ରେ ଥିବା ଆଶ୍ରମ ବିଦ୍ୟାଳୟକୁ ଯାଇଥିଲେ। ସେଠାରେ ପହଞ୍ଚି ପିଲାଙ୍କ ସୁଖ ଦୁଃଖ ବୁଝିବା ସହିତ କ୍ରିକେଟ ଓ ବ୍ୟାଡମିଣ୍ଟନ ଖେଳି କିଛି ସମୟ ବିତାଇଥିଲେ। 2018 ମସିହା ଆଜିର ଦିନରେ ତିତଲି ବାତ୍ୟାରେ ଛାରଖାର ହୋଇଯାଇଥିଲା ଗଜପତି ଜିଲ୍ଲାର ଅନେକ ଅଞ୍ଚଳ। ଅନେକ ଧନଜୀବନ ନଷ୍ଟ ମଧ୍ୟ ହୋଇଥିଲା। ସେହି ବାତ୍ୟାରେ ଅନାଥ ହୋଇଯାଇଥିବା କିଛି ପିଲାଙ୍କୁ ପ୍ରଶାସନ ପୋଷ୍ୟ ଭାବେ ଗ୍ରହଣ କରିଛି। ତିତଲି ବାତ୍ୟାର 2 ବର୍ଷ ପୂରିବା ଆଗରୁ ଗଜପତି ଜିଲ୍ଲାପାଳ ଲାବଣ୍ୟଗଡ଼ ଆଶ୍ରମ ବିଦ୍ୟାଳୟ ଯାଇଥିଲେ। ସମୟ ହେଇଛି ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆମକୁ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପଢ଼ିବା ପାଇଁ ଚାହୁଁଥିଲେ ଆମକୁ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ ଖବର.odishatv.in। ନମସ୍କାର।